ଆଉ ମାତ୍ର କିଛି ସମୟର ଅପେକ୍ଷା, ନୂଆଦିଲ୍ଲୀ ବିଜ୍ଞାନ ଭବନରେ ଆରମ୍ଭ ହେବ ଜାତୀୟ ସ୍ତରର ନାରୀ ଶକ୍ତି ବନ୍ଦନ ସମ୍ମିଳନୀ। 16 ଏପ୍ରିଲରୁ ସଂସଦ ଅଧିବେଶନ ପୂର୍ବରୁ ମହିଳାଙ୍କ ସହ ଆଲୋଚନା କରିବେ ପିଏମ୍ ମୋଦି। ସମ୍ମିଳନୀରେ ଯୋଗଦେବେ ବିଭିନ୍ନ କ୍ଷେତ୍ରର ବିଶିଷ୍ଟ ବ୍ୟକ୍ତିବିଶେଷ ଓ ସଫଳ ମହିଳା। ବିଲ୍ ବକେୟା ଥିଲେ ବି ବିଦ୍ୟୁତ୍ ସଂଯୋଗ କାଟି ପାରିବେ ନାହିଁ ବିତରକ କମ୍ପାନୀ। ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ବିଦ୍ୟୁତ୍ ବିତରଣ କମ୍ପାନୀମାନଙ୍କୁ ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତି ମନ୍ତ୍ରୀ କେଭି ସିଂଦେଓଙ୍କ ନିର୍ଦ୍ଦେଶ। ହିତାଧିକାରୀଙ୍କ ବିଲ୍ ଅର୍ଥ ବାକି ଥିଲେ ମଧ୍ୟ ବିଦ୍ୟୁତ୍ ନ କାଟିବାକୁ ନିର୍ଦ୍ଦେଶ। ଘରୋଇ ଗ୍ରାହକଙ୍କ ପାଇଁ ନିର୍ଦ୍ଦେଶ ଜାରି। ଆମେରିକା ଇରାନ ଶାନ୍ତି ଆଲୋଚନା ବିଫଳ ପରେ ଦୋହଲିଲା ବଜାର। ସେୟାର ବଜାରରେ ବଡ଼ ଧରଣର ହ୍ରାସ। ବଜାର ଖୋଲୁ ଖୋଲୁ ସେନ୍ସେକ୍ସ 1500 ପଏଣ୍ଟ ଖସିଲା, ନିଫ୍ଟି 450 ପଏଣ୍ଟ ହ୍ରାସ। ତୈଳ ଦର ବ୍ୟାରେଲ ପିଛା ଛୁଇଁଲା $102। ଢେଙ୍କାନାଳରେ 11 କେଭି ସଂସ୍ପର୍ଶରେ ଆସି 3 ଦଣ୍ଡୁଆ ମୃତ୍ୟୁ ଘଟଣା ପ୍ରତିବାଦରେ 7 ମାଇଲ ବିଟ୍ ଘେରିଲେ ଲୋକେ। ଘଟଣାସ୍ଥଳରେ ଉତ୍ତେଜନା, ପୋଲିସ ଜନସାଧାରଣ ମୁହାଁମୁହିଁ। 7 ମାଇଲ ଚାରିଛକ ନିକଟରେ ବି ରାସ୍ତା ରୋକ। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି। ଆଉ କିଛି ସମୟ ପରେ ଖୋଲିବ ଭିତର ରତ୍ନଭଣ୍ଡାର। ଗଣତି ମଣତି ପାଇଁ ଶ୍ରୀମନ୍ଦିର ଭିତରକୁ ଯିବ ଟିମ୍। ରାଜ୍ୟ ସରକାରଙ୍କ ଏସ୍ଓପି ଅନୁଯାୟୀ ହେବ ସମସ୍ତ କାର୍ଯ୍ୟକ୍ରମ। ପ୍ରତି ଅଳଙ୍କାରରେ ହେବ 3D mapping ଏବଂ ଭିଡିଓଗ୍ରାଫି। 1978ର ତାଲିକା ସହ କରାଯିବ ମେଳକ। କିମ୍ବଦନ୍ତୀ ଗାୟିକା ଆଶା ଭୋସଲେଙ୍କୁ ଶେଷ ବିଦାୟ। ଆଜି ଅପରାହ୍ନ 4ଟାରେ ମୁମ୍ବାଇ ସ୍ଥିତ ଶିବାଜୀ ପାର୍କରେ ହେବ ଅନ୍ତିମ ସଂସ୍କାର। ବାସଭବନରେ ଚାଲିଛି ଶେଷ ଦର୍ଶନ। ଅପରାହ୍ନ 2ଟା ପର୍ଯ୍ୟନ୍ତ ଶେଷ ଦର୍ଶନ ପାଇଁ ରଖାଯାଇଛି ଅବଧି। ଗତକାଲି ଚିକିତ୍ସାଧୀନ ଅବସ୍ଥାରେ 92 ବର୍ଷ ବୟସରେ ଆଶାଙ୍କର ହୋଇଥିଲା ପରଲୋକ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।